ମାସ 10 ଦିନ ଗର୍ଭରେ ଧରି ମୁଁ ଯଦି ତତେ ଜନ୍ମ ଦେଇଥିବି, ତାହେଲେ ମୋର ବିଶେଷ କଥା ଶୁଣି ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ତୋ ମୁହଁ ଆଉ ଦେଖିବିନି। ଏଇଟା ହଉଛି ତତେ ତୋ ବୋଉର ନିୟମ।
ତମେ କଣ କଲ ମାଉସୀ? ଶେଷରେ ରାଜୁ ଭାଇକୁ ତମଠାରୁ ଦୂରେଇ ଦେଲ।
ସେ କଣ ମତେ ପାଖରେ ରଖିଲା କି?
ତମେ ଏ କଣ କଲ ଅପା? ତମେ ଏ କଣ କଲ? ତମେ ତମ ନିୟମକୁ ଫେରେଇ ନିଅ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି। ତା ନହେଲେ ସବୁ କିଛି ଅନର୍ଥ ହେଇଯିବ।
କଣ ଅନର୍ଥ ହବ? ମୁଁ ତ ସୁଖ ସୁଖ ହଉଛି, ଆଉ ଦିନ କେଇଟା ପରେ ଆଖି ବୁଜିଦେବି। ସିଏ କାହିଁକି ଅଧା ମଲା ମୁର୍ଦାଟାକୁ କାନ୍ଧରେ ବୋହି ବୋହି ନିଜକୁ କଷ୍ଟ ଦବ? ବରଂ ଆଜିଠୁ ସେ ତା ବାଟରେ, ମୁଁ ବି ମୋ ବାଟରେ।
ହେଲେ ମୋ ବାଟ କୁଆଡ଼େ ମାଉସୀ? ଆଜକୁ ବର୍ଷ ବର୍ଷ ଧରି ରାଜୁ ଭାଇ ପାଦ ସହିତ ମୋ ପାଦ ମିଶେଇ ବାଟ ଚାଲି ଆସିଛି। କାଲି ଆମ ଦୁଇଙ୍କ ପାଦ ମିଶି ଗୋଟାଏ ହବ। ସେତେବେଳେ ତମେ ଆମଠାରୁ ଦୂରେଇକି ରହିବ? ଆମ ସଂସାରକୁ ତମେ ଆଶୀର୍ବାଦ କରିବନି?
ସେତେ ଦିନ ଯାଏ ମୁଁ କଣ ବଞ୍ଚିଥିବି ସେ କଥା କିଏ କହିବ? ହଁ ମା, ମୁଁ ବଞ୍ଚିଥାଏ କି ମରିଥାଏ, ମୋ ଆଶୀର୍ବାଦ ସବୁ ସମୟରେ ତମ ସଂସାର ଉପରେ ରହିବ।
ଏ ଆଶୀର୍ବାଦକୁ ସମ୍ବଳ କରି ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏ ବୋଉ, ତୋ ରାଜକୁମାର ତ ତୋଠୁ ଅନେକ ଦୂର ହଜି ଯାଇଛି। ଏ ରାଜୁକୁଲି ଆଜିଠୁ ହଜିଯିବ ସବୁଦିନ ପାଇଁ ତୋ ପାଖରୁ।
ଏ ଭଦ୍ରଲୋକ, ଏପର୍ଯ୍ୟନ୍ତ ତମମାନଙ୍କର ନାଟକ ସରିନି?
ହଁ, ନାଟକ ସରିଗଲା। ମୁଁ ଆଉ ବୋଉ ଏ କାଗଜରେ ଦସ୍ତଖତ କରିଦେବୁ। ହେଲେ ମତେ ଗୋଟେ ଅନୁରୋଧ ରେ, ମୋ ବୋଉକୁ ତୁ କଷ୍ଟ ଦବୁନି। ଏତିକି ରାଜୁକୁଲି ତୋ ପାଖରେ ମାଗୁନି।